ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ମନଖୋଲା କଥା। ଆଜି ଆମେ ଏଭଳି ବ୍ୟକ୍ତିଙ୍କୁ ଆମ ଗହଣରେ ଉପସ୍ଥିତ କରିବାକୁ ଯାଉଛେ, ସେ ଜଲିଉଡ଼ର ନାୟକ, ବହୁ ପ୍ରତିଷ୍ଠିତ, ବହୁଠାରେ ସେ ତାଙ୍କ ଯାତ୍ରା ପଡ଼େ, ବହୁତ ଲୋକମାନଙ୍କର ମନୋରଞ୍ଜନ କରନ୍ତି, ହସେଇ ହସେଇ ମୁତେଇ ଦିଅନ୍ତି ତ କେତେବେଳେ କନ୍ଦେଇ କନ୍ଦେଇ ଆଖିରୁ ଲୁହ ଖସେଇ ଦିଅନ୍ତି। ସେଇଭଳି ନାୟକଙ୍କୁ ଆମେ ଆମ କାର୍ଯ୍ୟକ୍ରମରେ ତାଙ୍କୁ ଡାକିବା, ତାଙ୍କୁ ଏବଂ କରତାଳି ଦେଇକି ସ୍ୱାଗତ କରିବା। ତାଙ୍କ ନାଁ ହେଉଛି ଆମ୍ବୁଲି ଖଟେଇ।
ନମସ୍କାର, ନମସ୍କାର, ନମସ୍କାର।
ଆଚ୍ଛା ଆମ୍ବୁଲି ବାବୁ, ଆମର ମନଖୋଲା କଥାକୁ ଆପଣଙ୍କୁ କେମିତି ଲାଗେ?
ଭଲ ଲାଗେ, ଭଲ ଲାଗେ। ମୁଁ ଦେଖେ, ସବୁବେଳେ ଦେଖେ। ଟାଇମ୍ ତ ହୁଏନି, ମୁଁ ପେଣ୍ଡାଲରେ ସବୁବେଳେ ଯାଏ ଆଉ ସୁଟିଂ ସାଟିଂ ଆମର ସବୁବେଳେ ଥାଏ, 24 ଘଣ୍ଟା କାମ ଥାଏ। ଭଲ ଲାଗେ, ଦେଖେ ବେଳେ ସମୟ ମିଳିଲେ ବହୁତ ଦେଖେ ମୁଁ।
ଆଚ୍ଛା ଆମ୍ବୁଲି ବାବୁ, ଆପଣଙ୍କର ଏମିତି ଅବିଚିତ୍ର ଅବିକଳ ନାଁ କ'ଣ ପାଇଁ ଦିଆଗଲା?
ଏ ଯେଉଁ ଆମ୍ବୁଲ ତ, ମୁଁ ଛୋଟବେଳେ ଆମ୍ବୁଲ ଖାଇବାକୁ ବହୁତ ଭଲ ପାଏ। ଥରେ କହିଛି, ମୁଁ ପଖାଳ ହେଇନି, ଆମ୍ବୁଲ ନଥିଲା ଘରେ। ମୁଁ ଆଉ ଜାଣିନି, ଆଉ ମୁଁ ପଖାଳ ଖାଇ ମାନେ ଆମ୍ବୁଲ ଯେମିତି ଥିବା ଦରକାର। ବୋଉ କ'ଣ କରୁଛି, ଆମ୍ବୁଲ ଦେଇନି। ଯୋଉଠି ଆମ୍ବୁଲ ନ ଦେଇଛି, ମୁଁ କ'ଣ କଲି, ଦେଖିଲେ ଆସୁ ଆମ୍ବୁଲ ନାହିଁ, ମୋ ମୁଣ୍ଡ ପୁରା ଚୌକ। ମାନେ ପଞ୍ଚମରେ ବୃହସ୍ପତି ମୋ ମୁଣ୍ଡ ହେଇଗଲା। ସେଇଠୁ ମୁଁ କହିଲି, ଆଉ ମୁଁ କାନ୍ଦିଲି ଆମ୍ବୁଲ ଖାଇବି ବୋଲି। ସେଇଠୁ ବାବା ଆସି ଦେଖିଲେ, କହିଲେ ଆଉ କ'ଣ ଏ ଟୋକା କାହିଁ କାନ୍ଦୁଛି? ସେଇଠୁ ବୋଉ କହିଲା ଯେ ଆମ୍ବୁଲ ଖାଇବ ବୋଲି କାନ୍ଦୁଛି। ସେଇଠୁ କହିଲେ, ସେଇଠୁ ବାବା ସେଇଦିନଠୁ ଦେଲେ, କହିଲେ ଆ ନା ତାହେଲେ ଦିଅ ଆଜିଠୁ ଆମ୍ବୁଲି ବାୟା।
ସେଇ ଦିନଠୁ ଆପଣଙ୍କ ନାଁ ହେଲା ଆମ୍ବୁଲି ବାୟା।
ଆମ୍ବୁଲି ବାୟା। କିନ୍ତୁ ମୁଁ ଯାତ୍ରା ଯୋଉ ଦିନଠୁ ଗଲି, ଆମ୍ବୁଲି ବାୟା ତ ଭଲ ଲାଗିବନି।
ଲାଗିବନି, ସେଥିପାଇଁ ଆପଣ ଆମ୍ବୁଲି ଖଟେଇ କରିଦେଲେ।
ଆମ୍ବୁଲି ଖଟେଇ କରିଦେଲି ଆଉ। ବାସ୍।
ଆଚ୍ଛା, ଏମିତି ସାର୍ଟ ଗଣ୍ଠି ପକେଇକି ମୁଣ୍ଡରେ ନାଲି ସିନ୍ଦୁର ମାରିକି ଏ ସବୁ କ'ଣ ଗେଟଅପ୍?
ଆଜ୍ଞା ଦେଖନ୍ତୁ, ଏଇଟା ଷ୍ଟାଇଲ୍ ଆମର। ଆମର ଯୋଉ ପାର୍ଟିରେ ଅଛି, ଷ୍ଟାଇଲ୍ ନ କଲେ ଦର୍ଶକ ପଚାରିନି ଆଜ୍ଞା। ସେଥିପାଇଁ ଷ୍ଟାଇଲ୍ରେ ରହିବାକୁ ପଡ଼ିବ ସବୁବେଳେ ଆଜ୍ଞା, ଯେହେତୁ ଆମେ ଗୋଟେ ନାୟକ।
ଆଜ୍ଞା। ଆଚ୍ଛା ଆମ୍ବୁଲି ବାବୁ, ଆପଣଙ୍କର ଯାତ୍ରା କ୍ୟାରିୟର କେବେଠୁ ଷ୍ଟାର୍ଟ ହେଲା ଆଉ କେମିତି ଷ୍ଟାର୍ଟ ହେଲା, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଯାତ୍ରା କ୍ୟାରିୟର କ'ଣ ହେଇଛି, ମୁଁ ଛୋଟଟେ ହେଇଥିଲି। ଅଷ୍ଟମ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ମୋ ପାଠଶାଠ କିଛି ହେଲାନି। ପାଠଶାଠ ଯେଉଁଠୁ କିଛି ନହେଲା, ବାବା ବହୁତ ବାଡ଼ାନ୍ତି, ବୋଉ ବି ବହୁତ ବାଡ଼େଇଛି, ପାଠଶାଠ ପଢ଼ୁନି, କ'ଣ କରିବ କ'ଣ ନାହିଁ। ଗାଁରେ ଡ୍ରାମା ହୁଏ। ଗାଁ ଡ୍ରାମା ଦେଖି ମୋତେ ବହୁତ ଇଚ୍ଛା ହୁଏ, କିନ୍ତୁ ଷ୍ଟେଜ୍ରେ ମୁଁ ଟିକେ ଚଢ଼ିକି ମୁଁ ଟିକେ ଆକ୍ଟିଂ ଫାକ୍ଟିଂ କରନ୍ତି।
Acting କରନ୍ତି,
ମୁଁ ଯେହେତୁ ଛୋଟ, ମୋତେ କେହି ପୁରାନ୍ତିନି। ସେଇଠୁ ମୁଁ କ'ଣ କଲି, ଗୋଟେ ଥର ପ୍ରୋଗ୍ରେସିଭ୍ ରିପୋର୍ଟ ବାହାରିଲା। ସ୍କୁଲରେ ବାହାରିଲା ବେଳଠୁ ମୁଁ ସବୁଥିରେ ପାସ୍ ପାସ୍, ମାନେ ମୋ ମତରେ ମୁଁ ପାସ୍ ହେଇକି ଥିଲି। କିନ୍ତୁ ଦେଖିଲା ଘରେ ଦେଖିଲା ଆସି ଟୋଟାଲ ମିଶି ମାସିକି 60। 60 ସ୍କୋର ଭଳିଆ ମୁଁ ଗୋଟେ ଦେଇକି ନେଇକି ଆଇଲି ପ୍ରୋଗ୍ରେସିଭ୍ ରିପୋର୍ଟରେ। ସେଇଠୁ ବାବା ଦେଖିଲେ, ବାବା ଦେଖିଲା ପରେ ବାଡ଼େଇଲେ ବହୁତ। ବାଡ଼େଇଲା ପରେ ନିସ୍ତୁକ ମାଡ଼, ମାଡ଼ ଆମ ବାବାଙ୍କର ମାନେ ତଳ ଗୋଟିଏ ପଡ଼ିବନି, ସବୁ ପିଠିରେ ପଡ଼ିବ।
ନିସ୍ତୁକ ମାଡ଼ ଦେଇଥିବେ?
ଯୋଉଠୁ ବାଡ଼େଇଲେ, ସେଇଠୁ ମୁଁ ଦୌଡ଼ିଲି, ବାବା ବି ଦୌଡ଼ିଲେ। ଦୌଡ଼ିଲା ପରେ ମୁଁ ଟିକେ ୟଙ୍ଗ ଜେନେରେସନ୍ ନା, ସେଇଠୁ କ'ଣ ହେଲା, ବାବା ଆଉ ଦୌଡ଼ିକି ଧରି ପାଇଲେନି ମୋତେ। ସେଇଠୁ ମୁଁ କ'ଣ କଲି, ଆମ ଛକରୁ ଡାଇରେକ୍ଟ ବସ୍ ଲାଗିଲା। ବସ୍ ସେଇଠୁ ସିଆଡ଼େ ଆଉଥିଲା, ଗଡ଼ମନ୍ତିରେ ବସିଲି, ଡାଲତୋଳା ଟିକେ ଓହ୍ଲେଇଲି। ଡାଲତୋଳା ଓହ୍ଲେଇଲା ଭିତରେ ସେଇଠୁ ମୁଁ ସେଠି କାନ୍ଦୁଛି ବସିକି, କୁଆଡ଼େ ଯିବି କ'ଣ କରିବି। ସେଇଠୁ ମୋତେ ଆସିକି କହିଲେ ଜଣେ ମାଳି ପାଟିର, ଯିଏ ମୋର ମାଲିକ ଆଜି ଅଛନ୍ତି, ତାଙ୍କ ଋଣ ମୁଁ ସୁଝି ପାରିବିନି। ସିଏ ଆସି ମୋତେ କହିଲା, ପୁଅ କାହିଁ କାନ୍ଦୁଛୁ? ମୁଁ କହିଲି ଏମିତି ଏମିତି ଘଟଣା ସବୁ କଥା କହିଲି। କହିଲା ପରେ ସିଏ ମୋତେ କହିଲେ, ଆଉ ଯିବୁ ଗୋଟେ କାମ କରିବୁ? ମୁଁ କହିଲି କ'ଣ କରିବି? ନା 2 ଓଳି ଖାଇବାକୁ ଦେବି, କିନ୍ତୁ ପଇସା ପତ୍ର କିଛି ନାହିଁ, ମୁଁ ଯାହା କହିବି ତୁ ତାହା କରିବୁ, ଟିକେ ସିଗାରେଟ୍ ଆଣିଦେବୁ, ଟିକେ ମଦ ଆଣିଦେବୁ, ଏସବୁ। ସେଇଠି ଗଲା ପରେ ମୁଁ ଜାଣିଲି କାମ ଥିଲା ମୋର ଏଇଆ। ଏମିତି ସବୁ ହଁ।
ଆପଣ ଆପଣ ବର୍ତ୍ତମାନ କୋଉ ପାର୍ଟିରେ କାମ କରୁଛନ୍ତି?
ପାର୍ଟି ତ? ପାର୍ଟି ହେଉଛି ମାଳି ପାର୍ଟି।
ମାଳି ପାର୍ଟି, ସେଇଟା କେମିତି ପାର୍ଟି?
ମାଳି ପାର୍ଟି ଜାଣିନାହାନ୍ତି?
ନା, ମୁଁ ଇଷ୍ଟର୍ନ ରେଡ୍, ଇଷ୍ଟର୍ନ ବ୍ଲୁ ଆଉ ସେ ନାରାୟଣୀ, ଏ ବିଭିନ୍ନ ପ୍ରକାର ନାଁ ଶୁଣିଛି। ଆପଣଙ୍କର ମାଳି ପାର୍ଟି ଗୋଟେ କେମିତି, ସେଇଟା ମୁଁ ନାଁ ଶୁଣିଛି।
ଆଜ୍ଞା, ସେଥିରେ ଭଲ କଳାକାର ଥାଇପାରନ୍ତି, କିନ୍ତୁ ଆମ ଭଳିଆ ଷ୍ଟ୍ରଗଲର ପିଲା କେବେ ନଥିବେ।
କେମିତି?
ମାଳି ପାର୍ଟିର ଗୁଣ କହୁଛି ଶୁଣନ୍ତୁ। ମୁଁ ଯେତେବେଳେ ଛୋଟବେଳେ ଗଲି, ଗାତ ଖୋଳାଠୁ ବାଉଁଶ ପୋତା, ଜୋନ ଭିଡ଼ା, ପେଣ୍ଡାଲ ଚଢ଼ା ଆଉ ଆକ୍ଟିଂ କଲା ଯାଏଁକେ ମୁଁ ସବୁ କାମ ଜୋନ ଆଜ୍ଞା ମୁଁ ଏଇଠି ଏଇଠି ହେଇକି ଭିଡ଼ିଛି ଆଜ୍ଞା। ଏଇଠି ଏଇଠି ପୁଣି ଗାତ ଏଇଠି ଖୋଳିଛି। ସବୁ କାମ ଆଜ୍ଞା ମୁଁ କରିଛି।
କିନ୍ତୁ ସେମାନେ ସେ ସବୁ କରିପାରନ୍ତି?
ସେ ଶାବଳ ପକେଇଲେ ତାଙ୍କୁ ଧଇଁ ପେଲିବ।
ଧଇଁ।
ଗୋଟାଏ ଥର କହିବ ଇଷ୍ଟର୍ନ ପିଲାଙ୍କୁ ଶାବଳ ପକେଇବେ, ଧଇଁ ପେଲିବ।
ଧଇଁ ପେଲିବ।
ବା ଆମ ଭଳିଆ କାମ କରିପାରିବେ? କେବେ ନୁହଁ। ଗୋଟେ ଥର ମୋର ଥିଲା ପୋଲିସ ସିନ୍। ପୋଲିସ ସିନ୍ ଥିଲା, ମୁଁ ଖାଲି ଆରେଷ୍ଟ କରିବି। ସେଠି ମୋର କିଛି କାମ ନାହିଁ, ଖାଲି ଠିଆ ହେବି, ସିଏ ତାଙ୍କ ଫ୍ୟାମିଲି ଭିତରେ କ'ଣ କଥାବାର୍ତ୍ତା ହେବେ। ଆମର କ'ଣ ହେଲା, ଲାଇଟ୍ ମ୍ୟାନର ପଡ଼ିଗଲା ସିନ୍, ଯିଏ ଏମିତି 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 କରୁଛି, ତାର ଆଜ୍ଞା ପଡ଼ିଗଲା।
ସିନ୍।
ମୁଁ ସେଠୁ କ'ଣ କରିବି? ମୁଁ ଟିକେ ଆଜ୍ଞା ତାଙ୍କ ଭିତରେ ହେଡ୍ ନା, ଯୋଉଠୁ ମୁଁ ଅଷ୍ଟମ ଶ୍ରେଣୀ ଯାଇଛି।
ଆଜ୍ଞା ଆଜ୍ଞା
ମୁଁ ସେଠୁ କ'ଣ କଲି, ମୁଁ କହିଲି ନାଇଁ, ତା ଟୋକାକୁ ଡାକିବାକୁ ପଡ଼ିବ, ନହେଲେ ହବନି ଆଜ୍ଞା। ସର୍ଟେଜ ପିଲା ଆମର ଟିକେ ମାଳିପାଟିରେ।
ପିଲା ନାହାନ୍ତି?
ପିଲା ପୁରା ଟୋଟାଲ ନାହାନ୍ତି। କିଏ ଆସିବ କହୁନ? ଗାତ ଖୋଳାଠୁ ଆରମ୍ଭ କରି କିଏ କରିବ ସେଇଟା?
ଇଷ୍ଟର୍ନ ରେଡକୁ ଯିବେ, 70-80 ପିଲା ଖାଲି ଏପଟ ସେପଟ ଏପଟ ସେପଟ ଖାଲି ହଉଥିବେ।
ଆଜ୍ଞା, ସିଏ ଥିଲେ କ'ଣ ହବ, ଷ୍ଟ୍ରଗଲଟା କିଏ କରିଛି ନା।
କେମିତି ତାପରେ କଣ ହେଲା?
ସେଠୁ ସିଏ ମୁଁ ତାକୁ ଡାକିଲି, ମୁଁ ଗଲି, ସିଏ ମୋ ଜାଗାକୁ ଆଇଲା। ପୋଲିସ ଡ୍ରେସ୍ ବସିକି ମୁଁ ସେଠୁ ଲାଇଟ୍ ଚକଚାକ କଲି। ଚକଚାକ କଲା ପରେ ସିଏ ଆସି ତା ସିନ୍ଟା କଲା। ତାପରେ ପୁଣି ମୁଁ ଗଲି, ସିଏ ପୁଣି ସିନ୍ ଚକଚାକ କଲା।
ମାନେ ଏଇଭଳିଆ ସବୁ କାମ
ଆଜ୍ଞା, ଏମିତି ସବୁ କରିବା। ବେଳେ ବେଳେ ବାଜା ଆଜ୍ଞା ବଜେଇବୁ ଆମେ, ବାଜା, ହଁ, ସବୁ ଆଜ୍ଞା। ଆର୍ଟିଷ୍ଟ ନଥିଲେ ଗୋଟେ ଥର ମୁଁ ଆର୍ଟିଷ୍ଟ ହେଇକି ପୁଣି ଗଲି।
ସବୁ ଆପଣ ମଲ୍ଟି ଟ୍ୟାଲେଣ୍ଟେଡ।
ମଲ୍ଟି ଆଜ୍ଞା।
ଆପଣ ସବୁ ରୋଲ କରୁଛନ୍ତି।
କ'ଣ କରିବା ଆଜ୍ଞା।
ଆଚ୍ଛା, ଆମ ମନ ଖୋଲା କଥାରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ଆପଣଙ୍କର ପ୍ରଥମ ବହିର ନାଁ କ'ଣ ଥିଲା ଆଉ ସେଇଟା ଆପଣ ମାନେ ଆପଣଙ୍କ ରୋଲ୍ ସେଥିରେ କ'ଣ ଥିଲା, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ପ୍ରଥମ ବହି ଥିଲା ମେଲା ବହି ପଢ଼ିବାକୁ କେହି ନାହିଁ।
ସେଇଟା ମେଲା ବହି ପଢ଼ିବାକୁ କେହି ନାହିଁ।
ବହିଟା ପୁରା ମେଲା। ପଢ଼ନେ के लिए कोई भी नहीं है।
कोई नहीं।
ହଁ ଭାଇ।
ଠିକ ଅଛି, ତାପରେ?
ଏ ମାନେ ବହି ପୁରା ମେଲା ହେଇଥିବ, ପଢ଼ିବାକୁ କେହି ନାହାନ୍ତି।
କ'ଣ ଡାଇଲଗ, କ'ଣ ସେଥିରେ ରୋଲ୍ କ'ଣ ଥିଲା ଆପଣଙ୍କର?
ମତେ କୁହାଯାଇଥିଲା ବହୁତ ସିନ୍ ଅଛି। ମୁଁ କିନ୍ତୁ ଷ୍ଟେଜ୍ ଉପରକୁ ଗଲା ଆସିକୁ ମୋର ଖାଲି ଗୋଟେ ଛୁଆକୁ ଖେଳିବାର ଥିଲା। ମତେ କହିଲେ, ଏଇ ସିନ୍ଟା କରିକି ଆ, ତାପରେ ତୁ ଦି ଚାରିଟା ସିନ୍ କରିବୁ। ମୁଁ ସେଇଠୁ ଗଲି, ପୁରା ଖୁସି ବାସି ହେଇଗଲି। ମୁଁ ଛୁଆକୁ ତ ଖାଲି କୁଚୁ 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 ଏମିତି କରିଛି ରେ ଭାଇ ଗୋଟିଏ ସିନ୍ରେ। ମୁଁ ତାପରେ ତଳକୁ ଆଇଲି।
ତଳକୁ ଆସିଲେ।
ପେଣ୍ଡାଲ ଉପରେ ତ ସୁଆଁ ପାଉଡର ଲଗେଇ ତଳେ ଠିଆ ହେଇଛି, ଆଉ ସକାଳ ପାଇଗଲା, ମତେ ଡାକିଲେନି, ମୁଁ ପୁରା କାବା ଆଉ।
ସେତିକିରେ ବହି ସଇଲା ଆପଣଙ୍କର scene।
ଆଜ୍ଞା।
ଆପଣଙ୍କର ପ୍ରଥମ ବହି ଥିଲା।
ପୁରା ସେଇ ପ୍ରଥମ।
ମେଲା ବହି ପଢିବାକୁ
ମେଲା ବହି ପଢିବାକୁ କେହି ନାହିଁ, କେହି ନାହିଁ, କେହି।
ଆପଣଙ୍କର ତ ପାଟି ସବୁଆଡେ ପଡେ, ସବୁଠି ଗଳି କନ୍ଦି, ହେନ୍ ତେନ୍ ସବୁଆଡେ ପଡେ।
ସବୁଠି ସବୁ ସବୁ ସବୁଠି। ଏବେ ଗୋଟେ ଥର ଗଲେ ମୁଁ ତୋଟାରେ ରେଲସେଲ ମୋର ଟିକେ ଅଛି, ମୁଁ ରେଲସେଲ।
ତୋଟାରେ ରିହର୍ସାଲ ଅଛି?
ତୋଟା, ତୋଟା ପଡା।
ତୋଟା ପଡା।
ତୋଟା ପଡାରେ ଅଛି।
ଆଚ୍ଛା, ସେଇ କଥା କହୁନାହାନ୍ତି, ତୋଟାରେ ଯେମିତି ମୁଁ କହିଲି ଆମ୍ବ ଗଛ ପଣସ ଗଛ ଭିତରେ କୃଷ୍ଣ, ଆ ଭିତରୁ ଆପଣଙ୍କର ମାନେ ଯୋଉଟା ଅତି ପ୍ରିୟ ରୋଲ, ମୁଁ ଜାଣିଛି ଆପଣ ବହୁତ କିଛି ରୋଲ ପ୍ଲେ କରିପାରନ୍ତି ଏକା ସାଙ୍ଗରେ।
ନାଇଁ ନାଇଁ, ତ ବୁଝିବାଟା ଭୁଲ ହଉଛି।
ମୁଁ ଶୁଣିଛି ଆପଣ କେତେବେଳେ ଖଳନାୟକ ରୋଲ କରିପାରନ୍ତି, କେତେବେଳେ ହିରୋ ରୋଲ କରିପାରନ୍ତି, କେତେବେଳେ ବାପାଙ୍କ ନାଁରେ ପୁରା ଟୋଟାଲ ପାଥେଟିକ ରୋଲ ମଧ୍ୟ କରିପାରନ୍ତି, ପୋଲିସଠୁ ଆରମ୍ଭ କରି ସବୁ କିଛି ରୋଲ ଆପଣ କରିପାରନ୍ତି।
ସବୁ କରିବାକୁ ସବୁ। ସବୁ କରିବାକୁ ପଡେ ବାସ୍।
ମୁଁ ଜାଣିଛି ମଲ୍ଟି ଟ୍ୟାଲେଣ୍ଟେଡ ଆଉ। ତେଣୁକରି ଆମ ଦର୍ଶକମାନଙ୍କୁ ଟିକେ ଆପଣଙ୍କର ଯୋଉଟା ଅତି ଭଲ ହଉଛି ସେଇ ପ୍ଲେଟା ଟିକେ ରୋଲ ଦର୍ଶକମାନଙ୍କୁ ଟିକେ କରିକି ଦେଖାନ୍ତୁ।
ଦର୍ଶକ କୋଉଠି?
ଦର୍ଶକ।
ଦର୍ଶକ କିଏ?
ଆପଣ ଜାଣିନାହାନ୍ତି ଦର୍ଶକ କିଏ?
କୋଉଠି ଅଛି?
ଦର୍ଶକ ହେଇଠି ଆଗରେ ବସିଛନ୍ତି।
ଏଇ ଦର୍ଶକ?
ଦର୍ଶକ ହେଇଠି ସେଠି ଆଗରେ ସାମ୍ନାରେ ଦେଖିଲେ ହବନି, ଚଷମା ଚାରିଟା ପିନ୍ଧିଛ କିନ୍ତୁ ଦର୍ଶକ ଦେଖା
ପିନ୍ଧିବାକୁ ପଡିବ ନା। ଓ ହାଇ ଏଭ୍ରିବଡି।
ଠିକ ଅଛି, ଠିକ ଅଛି, ସେତିକି ସେତିକି। ଚଷମା ଟିକେ ପକେଇ ଦିଅ, ପକେଇ ଦିଅ, ପକେଇ ଦିଅ।
ଭଲ ଲାଗୁନି?
ଭଲ ଲାଗୁଛି, ପକେଇ ଦିଅ ଏବେ ଟିକେ, ଦର୍ଶକ ମାନେ ଦେଖିବେ ପୁଣି କହିବେ କୁଆଡେ ଖରା ହେଲା ଭଳି ଆପଣ।
ଠିକ ଅଛି, ଦର୍ଶକ ପାଇଁ ସବୁ କିଛି ଆଉ।
ଠିକ ଅଛି, ଆପଣ କୁହନ୍ତୁ ଆପଣଙ୍କର ଅତି ପ୍ରିୟ ରୋଲ ଯୋଉଟା ପ୍ଲେ ହଉଛି, ଆପଣ ଟିକେ କୁହନ୍ତୁ।
କୋଉ ରୋଲ କହିବି?
ଗୋଟେ ଭିଲିଆନ ଡାଇଲଗ ପ୍ରଥମେ ହଉ।
ଭିଲିଆନ?
ହଁ।
ହଉ, କରୁଛି।
ମାରିଦିଅ, ମାରିଦିଅ। କେତେ ଚା ପିଇଛ କି ତମେ?
ବାପା ମା, କି ଗରମ ତମ ଚାହା! ପୁରା ହିଟ୍ରେ ଅଛି।
ପାଟି ଖାଲି ଫଟକା ହେଇଯିବ।
ପୁରା ହିଟ୍ରେ ଅଛି ଚା।
ସେଇଭଳିଆ ହିଟ୍ କରାହେଲା, ଗରମ ଡାଇଲଗଟା ଏଇନା ମାରିହବ।
ହଉ ହଉ, ହଁ, କଣ ପଚାରୁଥିଲ?
ଯାତ୍ରା ଡାଇଲଗ।
ଯାତ୍ରା ଡାଇଲଗ ତ?
ଯାତ୍ରା ଡାଇଲଗର ଭିଲିଆନ ସେଇ ସୁପର ଡୁପର ହିଟ୍ ଡାଇଲଗଟା କୁହ।
ଗୋଟେ ଭିଲିଆନ ଥିଲା, ମୁଁ କହୁଛି।
ଆଜ୍ଞା।
ମୋର ଥିଲା, ସେଟା ପଡ଼ିଥିଲା ଏଠି କଣାସରେ, କଣାସରେ ପଡ଼ିଥିଲା ଏଇ ପାଟିଟା କଣାସରେ ପଡ଼ିଥିଲା।
କଣାସ।
ଭିଲିଆନ ଡାଇଲଗ ହଉଛି, ଅମିଚାନ କହିଲା କଣ କହିଲା, ହେଲେ କେତେ ଦିନ ଚାଳ ବୋଇ ବୋଇ ତୁ ପରିବାର ଚଳେଇବ? ଆରେ ମୋ ବଗିଚାକୁ ଚାଲିଆ, ରାଣୀ କରି ରଖିବି ଲୋ ରାଣୀ। That is the dialogue. ଏଇ ଡାଇଲଗ ମୁଁ ଯେତେବେଳେ କହିଦେଲି, ଦର୍ଶକ ପୁରା ଖୁସି ହେଇ ପୁରା ଖାଲି ତାଳି ମାରି ଚାଲିଲେ।
ମୁଁ ତ ପୁରା ଖୁସି ହେଇଗଲି, ମାନେ ଆପଣ ଯୋଉ ଭଳିଆ ଡାଇଲଗ କହିଲେ, ଆପଣଙ୍କ ଆଗରେ ଯିଏ ଆକ୍ଟର ରୋଲ ପ୍ଲେ କରୁଥିବେ ସେମାନେ ଷ୍ଟେଜ ଉପରୁ ଗଡ଼ିକି ପଡ଼ିଥିବେ ଟାଙ୍କ ଫାଙ୍କ ଟେକିକି, ଯୋଉ ଭଳିଆ ମାନେ ପୁରା ଡରିକି ଛାନିଆ ହେଇଯିବେ।
ଏଇ ଡାଇଲଗ କହିଲା ପରେ ଗୋଟେ ଦର୍ଶକ ଆସି ମୋତେ ଅଧାରୁ ଟେକି ନେଇ ପଳେଇଲା।
ମାନେ ଆପଣ ମାନେ ଏତେ hit।
ଅଧାରୁ ଟିକେ ଷ୍ଟେଜ ଉପରୁ। ମୁଁ କହିଲା, ବାପା, ସିନ୍ ଫିନ୍ ଅଛି, ସେମିତି କାହିଁ ହଉଛୁ? ସେଠୁ ପୁଣି ଆଣି ଛାଡ଼ିଦେଲା ଟେକି।
ଆଚ୍ଛା, କିନ୍ତୁ ଆପଣ ଯାହା କୁହ ପଛେ ରୋଲଟା କିନ୍ତୁ ପୁରା ଏ କ୍ଲାସ୍ କଲେ।
ହଁ।
ଆଚ୍ଛା ଆମ୍ବୁଲି ବାବୁ, ଏମିତି କ'ଣ ବସନ୍ତି ଟିକେ, ଆପଣ ଶାଳୀନତା ଟିକେ ଶିଖିନାହାନ୍ତି କି?
ଏ ବହୁତ ଗପୁଛୁ, ତୋ ଗପଟା ମୋ ମନର ଗୋଟେ ଲେନ୍ସ ଭିତରେ ଗାର ହେଇ ରହିଗଲା ବେ। ଆଉ ଗପିବୁ, ଟିକ୍ ଟିକ୍ କରିଦେଲେ ଉଡ଼େଇଦେବି। ଏ ଯାତ୍ରା ଲାଗିଛି।
ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ ଡରିଗଲି ପରା।
ନାଇଁ, ଏ ଯାତ୍ରା ଡୋବାଟା ତ ଯୋଉ ଇଏ ଟିକେ ଯାତ୍ରା କଥା ମନେ ପଡ଼ିଯାଉଛି।
ମତେ ମନ ଖୋଲା କଥା ଛାଡ଼ିକି ଉଠିକି ପଳେଇବ ମତେ ଯେମିତି ଡର ଲାଗିଛି ନା, ଡରି ପକେଇବା।
ଆଗାମୀ dialogue ଟା ଏଇଟା ଅଛି। ନାଇଁ ନାଇଁ ନାଇଁ, ଡରନ୍ତୁ। ଭାଇ।
ଆଚ୍ଛା ଆମ୍ବୁଲି ବାବୁ, ଆଉ ଆପଣ ଟିକେ କୁହନ୍ତୁ, ଏଇ ମନ ଖୋଲା କଥାରେ ଆମ ଦର୍ଶକମାନଙ୍କୁ ଆପଣଙ୍କର ଏଇ ଯାତ୍ରା କଲା ଭିତରେ ସେମିତି କିଛି ଅଭୁଲା ସ୍ମୃତି ଅଛି ଯେମିତି ଆପଣଙ୍କର ମେମୋରେବୁଲ୍ ହେଇକି ରହିଛି, ଆପଣ ମଲା ପର୍ଯ୍ୟନ୍ତ ମଧ୍ୟ ସେ କଥାକୁ ଆପଣ ଭୁଲି ପାରିବେନି, ଯୁଆଡ଼େ ଗଲେ ମଧ୍ୟ ସେଇଟା ଆପଣଙ୍କର ଅଭୁଲା ସ୍ମୃତି ହେଇକି ରହିଥିବ, ଆପଣଙ୍କ କାନ ପାଖରେ ସେମିତି ଗୁଣଗୁଣ ହେଇକି ବାଜୁଥିବ, ସେ କଥା ଟିକେ ଆମ ଅଡ଼ିଏନ୍ସ ମାନଙ୍କୁ ଟିକେ କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ମଣିଷ ମାତ୍ରକେ ଭୁଲ।
ଆଜ୍ଞା।
ମଣିଷ ମାତ୍ରକେ ସ୍ମୃତି ବି ତାଙ୍କର କିଛି ଅଛି।
ଆଜ୍ଞା।
ସମୟ ଏମିତି ଆସେ, ଯେତେବେଳେ ମୁଁ ପ୍ରଥମେ ଗଲି, ମୁଁ ଯେତେବେଳେ କାନ୍ଦିକି ବଇଛି, ସେ ମୋତେ ଡାକିକି ନେଲେ।
ଆଜ୍ଞା। ଆଜ୍ଞା।
ଡାକିକି ନେଲା ପରେ ମୋତେ କହିଲେ କେତେ ସିନ୍ ଅଛି।
ଆଚ୍ଛା।
ସେଇଠୁ ମୋତେ ଗୋଟିଏ ସିନ୍ରେ ବୁଢ଼ା କରିଦେଲେ। ତଳେ ଆସି ମୁଁ ଠିଆ ହେଇଛି, ପାଉଡର ସୁଆଁ ଲଗେଇକି ଠିଆ ହେଇଛି।
ଆଜ୍ଞା। ଆଜ୍ଞା।
ତାପରେ ଆଉ ଡାକିବାର ନାହିଁ।
ଆଚ୍ଛା।
ସେଦିନ ମୋତେ ଭାରି ଦୁଃଖ ଲାଗିଥିଲା ଆଜ୍ଞା।
ଆଜ୍ଞା।
ମୁଁ କହିଲି ନାଇଁ, ଆଉ ଏ ଲାଇନ୍କି ଆସିକି କିଛି ଲାଭ ନାହିଁ, ଏ ଲାଇନ୍ ଛାଡ଼ି ଦବା।
ପଳେଇବେ ଆଉ। ଆଚ୍ଛା।
ସେଇଦିନଠୁ ଭାବିଲି, ଭାବିଲା ପରେ ମୁଁ କହିଲି ନା, ଏ ଲାଇନ୍ ଛାଡ଼ିବାନି।
ଆଜ୍ଞା।
ଯାହା ହେଇଛି ହେଇଛି, ମଣିଷ ଜୀବନ ତ ଦୁଃଖ ସୁଖ ଲାଗି ରହିଛି।
ଆଜ୍ଞା।
ଏଇ ଲାଇନ୍ରେ ରହିବା, ଏଇ ଲାଇନ୍ରେ ରହି ଯେମିତି ନମ୍ବର 1 ପୋଜିସନକୁ ଯିବା।
ଆଜ୍ଞା।
ଆଜ୍ଞା, ମଣିଷ ଏମିତି ଅଛନ୍ତି, ତମ ଉତ୍ସାହତାକୁ ଦେଖିପାରିବେନି, ତମ ସଫଳତାକୁ ଦେଖିପାରିବେନି, ତମ ତାଙ୍କ ସେ ଭିଡ଼ି ଚାଲିବେ। କିନ୍ତୁ ତାଙ୍କୁ ତମେ ନ ଉଠିକି, ସିଏ କହିବେ ନେଗେଟିଭ କୁହନ୍ତୁ, ତାଙ୍କୁ ତମେ ପଜିଟିଭରେ ନେବ। ପଜିଟିଭ ନେଲେ ହିଁ ସଫଳତାର ପାହାଚ ଚଢ଼ିପାରିବ ଆଜ୍ଞା।
ଆଚ୍ଛା ଆମ୍ବୁଲି ବାବୁ, ଆଉ ଆପଣଙ୍କ ଲାଗି ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି। ଆମ ଦର୍ଶକମାନଙ୍କୁ ବି ଆପଣଙ୍କଠୁ କିଛି ଶିଖିବାର ଅଛି। ଯେମିତି ଆପଣ ମାନେ ଆପଣ ଯେତେ ହାରିଲେ ମଧ୍ୟ ଆପଣ ଗୋଟେ ଆଜି ଏଇ ଷ୍ଟେଜରେ ଆସି ପହଞ୍ଚି ପାରୁଛନ୍ତି, ଯେମିତି ଗୋଟେ ଉଚ୍ଚତମ ଲେବୁଲରେ ପହଞ୍ଚି ପାରୁଛନ୍ତି, ଆମ ଭଳି ଗୋଟେ ଶୋରେ ଆପଣ
ନାଇଁ ନାଇଁ, ମୁଁ କିଛି ନୁହେଁ, ଦର୍ଶକ ଭଲ ପାଇବା ହିଁ ଆମ ପାଇଁ ସବୁ କିଛି। ସିଏ ଯଦି ଭଲ ପାଇ ନ ହେଇଥାନ୍ତେ, ମୁଁ ଏଠି କାହିଁ ବଇଥାନ୍ତି?
ନିହାତି।
ଆପଣ
ନିହାତି, ଅବଭିୟସଲି ଯେଉଁ ଭାଇମାନେ ଦେଖୁଛନ୍ତି, ଯେଉଁମାନେ ମାନେ ମନରୁ ବହୁତ ଭାଙ୍ଗି ପଡ଼ିଛନ୍ତି, ସେମାନେ କେହି ବି ଭାଙ୍ଗନ୍ତୁନି। ଆମର ଏଇ ଆମ୍ବୁଲି ଭାଇଙ୍କ ଭଳି ନିହାତି ସବୁବେଳେ ବି ପଜିଟିଭ ରୁହନ୍ତୁ ଏବଂ ପ୍ରାଣ ପ୍ରାଣ ଚେଷ୍ଟା କରନ୍ତୁ ସେଇ କାମ କରିବା ପାଇଁକି, ନିଶ୍ଚିତ ସଫଳ ପାଇବେ।
ଏ ବାଧା ଲାଗିଲେ।
ଏ ତ କହୁଛନ୍ତି, ଏଟା ଶୋଇପଡ଼ିବେ ନା କ'ଣ ଆପଣ ଏଠି?
ନଳସା କଣ ସବୁଦିନ ସିନି ଫିନି କରିକି। ଓହୋ, ଟିକେ ଅଣ୍ଟା ଫଣ୍ଟା ଫୁଟିଗଲା ଗଲା। ପାନ ଫାନ କିଛି ନାହିଁ?
ପାନ ଆଉ ଏଇଟା କଣ ପାନ ଦୋକାନ ହେଇଗଲା ନା କଣ?
ପାନ ଆ ବା ଦାସ ଟିକେ ପାନ ଫାନ ଆଣିଥାନ୍ତା ନା, ଆଉ ଟିକେ ଘିଆ ହେଇଥାନ୍ତା। ତମେ କିଛି ନାହିଁ। ଆଉ
ପାନ ଫାନ ଆଜ୍ଞା ଏଠି ମିଳିବନି। ଏଇଟା ହଉଛି ଆମର ଗୋଟେ ଶିଷ୍ଟାଚାର ଶୋ, ଯାହାର ନାଁ ହଉଛି ମନ ଖୋଲା କଥା। ଆପଣ ଏଠି ଆସି ବସନ୍ତୁ।
ଆରେ ବିସ୍କୁଟ ଟିକେ ଚାହା ଥୋଇଲ ତା ବିସ୍କୁଟ ସେଇ ଟିକେ କିଛି ନାହିଁ?
କିଛି କିଛି ନାହିଁ, ଆପଣ ଥୟ ହେଇକି ବସନ୍ତୁ, ଖାଇଲେ ଚିକେନ ରନ୍ଧା ହଉଛି ବର୍ତ୍ତମାନ, ଖାଇ ଦେଇକି ଯିବେ ଗଲାବେଳକୁ।
ଆଉ ଠିକ।
ଶୋ ସରିଲେ ଆପଣ ଖାଇ ଦେଇକି ଯିବେ।
ଏତେ ସବୁ ଜିନିଷ ଅଛି ଆମ ପାଇଁ।
ସମସ୍ତେ ଆମ୍ବୁଲି ବାବୁ, ଆପଣ ତ ଅନେକ କିଛି ଡାଇଲଗ କହିଛନ୍ତି, ଆପଣ ଷ୍ଟେଜ ଉପରେ ବହୁତ କିଛି ଡାଇଲଗ କରିଛନ୍ତି, ଆପଣ ମଲ୍ଟି ଟ୍ୟାଲେଣ୍ଟେଡ ଜଣା ପଡୁଛନ୍ତି। ଆଉ ଆପଣଙ୍କର କାହାଣୀ ଶୁଣିଲା ପରେ ଆମ ଦର୍ଶକମାନଙ୍କୁ କିଛି ଆପଣଙ୍କର ପାଥେଟିକ୍ ସିନ୍, ଯେମିତିକି ମାନେ ଆପଣ, ମୁଁ ଜାଣିଛି ଆପଣ ହସେଇଲା ବେଳେ ହସେଇ ହସେଇ କେତେବେଳେ ମୁତେଇ ଦିଅନ୍ତି ତ କେତେବେଳେ କନ୍ଦେଇ କନ୍ଦେଇ ଆଖିରୁ ପୁରା ଲୁହ ଖସେଇ ଦିଅନ୍ତି। ସେଇଭଳି ଆଖିରୁ ଲୁହ ଖସିଲା ଭଳି ଗୋଟେ ଡାଇଲଗ କୁହନ୍ତୁ, ଯେମିତି ଆମ ମନ ଖୋଲା କଥା ଯେଉଁ ଭାଇମାନେ ଦେଖୁଥିବେ, ଯେଉଁ ଯିଏ ବି ସବୁ ଦର୍ଶକ ଦେଖୁଥିବେ, ସେମାନଙ୍କ ଆଖିରେ ଯେମିତି ଟୋପେ ଲୁହ ଆସିବା ଦରକାର।
ହଁ, କହିବି। ମୋର ଗୋଟେ ସିନ୍ ଥିଲା, ଏଇ ଯୋଉ ବହି କହିଲି, ମେଲା ବହି ପଢ଼ିବାକୁ କେହି ନାହିଁ, ସେଇଥିରେ ଗୋଟେ ସିନ୍ ଥିଲା ମୋ ବାପାଙ୍କ ସହିତ। ସେ ଡାଇଲଗଟା ମୁଁ କହିବି। ଆଉ ବାପା, ଆଜି ମୁଁ କାମ ଧାମ କରୁନି ବୋଲି ତମେ ମତେ ଖରାପ ଭାବୁଛ ନା? ବାପା, ଦିନ ଆସିବ, ଦିନ ଆସିବ, ମୁଁ ଦିନେ କାମ କରି ତମ ନାଁ ରଖିବି। ସମୟ କିଛି ଦିଅ ବାପା, କିଛି ସମୟ ମତେ ଦିଅ। ତମେ ଯଦି ସଫଳ ନ କରିବ, ଏ ଗାଁ ଯଦି ସଫଳ ନ କରିବ, ମୁଁ ତାହେଲେ କୁଆଡ଼େ ଯିବି ବାପା? ଭାସିଯିବି ବାପା, ଭାସିଯିବି ମୁଁ। ଏ ଗାଁ କହୁଛି ମୁଁ କୁଳାଙ୍ଗାରଟା। ହଁ ବାପା, ମୁଁ କୁଳାଙ୍ଗାରଟା। ହେଲେ କଣ କରିବି ବାପା? ବହୁତ କିଛି ଆଶା ଅଛି ବାପା ମନରେ। ମୁଁ ଚାହେଁ ଆମର ଭଲ ଘର ଦ୍ୱାର ହଉ, ମୁଁ ଚାହେଁ ମୋ ଭଉଣୀମାନେ ଭଲ ଥିବା ଘର ହଉ, କିନ୍ତୁ ମୋ ଏ
ଆପଣଙ୍କର ଏଇ ପାଥେଟିକ୍ ଡାଇଲଗ୍ ଶୁଣି ମାନେ ଅତ୍ୟନ୍ତ ଦୁଃଖ ଲାଗିଲା। ଆପଣଙ୍କ ଆଖିରେ ମଧ୍ୟ ଲୁହ ଆସିଯାଉଥିଲା, ମୁଁ ଦେଖିପାରୁଥିଲି। ମୁଁ ବି ମଧ୍ୟ କାନ୍ଦି ପକାଇଥିଲି, ଆମ ଦର୍ଶକ ମଧ୍ୟ କାନ୍ଦି ପକାଇଥିବେ ନିହାତି। ଆଉ ଆମ୍ବୁଲି ବାବୁ, ଆପଣଙ୍କ ସାଥିରେ କଥା ହେଇକି ବହୁତ ଖୁସି ଲାଗିଲା। ଆମର ବି ଏଇ ମନ ଖୋଲା କଥା ଆପଣଙ୍କୁ ବହୁତ ସ୍ମରଣୀୟ କରିଥିବ। ଆପଣ ଯେହେତୁ ଆମ ଏ କାର୍ଯ୍ୟକ୍ରମରେ ଆସିଲେ, ବହୁତ ହସେଇଲେ, କନ୍ଦେଇଲେ ଦର୍ଶକମାନଙ୍କୁ ମଧ୍ୟ। ଆଉ ଯଦି ଆମର ଏଇ ଭିଡ଼ିଓଟି ଦର୍ଶକମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଜ୍ଞା, କାହିଁକିନା ଆମର ଯେତେକ ଲାଟେଷ୍ଟ ଅପଡ଼େଟ୍ ଦିଆଯିବ ଆପଣମାନଙ୍କୁ, ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିଯିବ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇଏ ଲୋକ ମତେ ହସୁଛି, ମୁଁ ଗୋଟେ ଆକ୍ସନ ଦେଲା ଆସିକୁ କଣ ଭାଇ?
ଆଚ୍ଛା ଆମ୍ବୁଲି ବାବୁ, ଆପଣଙ୍କର ଏଇ ଯେଉଁ ପାଥେଟିକ୍ ଡାଇଲଗ୍ରେ ଆପଣ ତ ନିଜେ ଯାହା କାନ୍ଦିଲେ କାନ୍ଦିଲେ, ଆମ ମୋତେ ବି କନ୍ଦେଇଦେଲେ, ଆମ ଦର୍ଶକମାନଙ୍କୁ ବି ମଧ୍ୟ କନ୍ଦେଇ ଦେଇଥିବେ ଯାହା ଜଣାପଡ଼ୁଛି।
ସିଏ ଆଣିଦେବେ।
ତ ଆପଣଙ୍କର ଆପଣଙ୍କ ଡାଇଲଗ ଉପରେ ତାହେଲେ କନଫିଡେନ୍ସ ନାହିଁ, ତାମାନେ ଆପଣ ଯେଉଁ ଡାଇଲଗ କହୁଛନ୍ତି ତାହେଲେ ଲୋକ ହସି ହସି ମୁତି ପକଉଛନ୍ତି।
What? କଣ କହିଲେ ତମେ ଜାଣିଛ?
ବହୁତ ଫ୍ଲପ୍ ହଉଛି ଆଗକୁ, ତମେ ବନ୍ଦ କଲ ସେଇଠୁ। ଆଉ ଏଟା ଅଧିକ
ଇଏ କହିଲେ ହସିଲେ ବା। ସମୟ ଥିଲା ଯେ ସେମାନେ ମତେ
ଆରେ କଣ
ଚାହେଁ ମୋ ଭଉଣୀ ମାନେ ଭଲ ଥିବା ଘର ହଉ, କିନ୍ତୁ ମୋ ଏ ଗାଁ ଲାଗିଛି ମୋ ଗାଣ୍ଡିରେ ବାପା। ରଖ ରଖ ରଖ।